ହରି ଓମ୍। ବନ୍ଦେ ଦେମୌବାପତିଂ ସୁରଗରଂ, ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣଙ୍ଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କରମ୍।
ଭଗବାନ କହୁଛନ୍ତି, ଗୀତାୟା ପଠନଂ କୃତ୍ୱା ମାହାତ୍ମ୍ୟଂ ନୈବ ଯଃ ପଠେତ୍ ବୃଥା ପାଠ ଭବେତ୍ ତସ୍ୟ ଶ୍ରମ ଏବ ହୃଦ୍ୟାହୃତଃ। ଗୀତା ପାଠ କରି ଯେ ଗୀତା ମାହାତ୍ମ୍ୟ ପାଠ କରନ୍ତି ନାହିଁ, ତାଙ୍କର ଗୀତା ପାଠ ବୃଥାଶ୍ରମରେ ପରିଣତ ହୋଇଯାଏ। ଗୀତା ପାଠକଙ୍କର ବିଶ୍ୱାସକୁ ଦୃଢ଼ କରିବା ପାଇଁ ଯଥା ପରୀକ୍ଷା କରିବା ନିମନ୍ତେ ଏହି ଶ୍ଲୋକଟି ଦିଆଯାଇଛି। ଗୀତା ଏକ ସାମାନ୍ୟ ପୁସ୍ତକ ମାତ୍ର ନୁହେଁ, ଏହା ହେଉଛି ଭଗବାନଙ୍କର ମୁଖନିଃସୃତ ବାଣୀ। ତେଣୁ ଅତ୍ୟନ୍ତ ବିଶ୍ୱାସ ଓ ଭକ୍ତିର ସହିତ ଗୀତା ପାଠ କରାଯିବା ଉଚିତ। ଏହି ମାହାତ୍ମ୍ୟ ପାଠ କଲେ ସେହି ବିଶ୍ୱାସ ଓ ଭକ୍ତି ଉତ୍ପନ୍ନ ହୁଏ ବୋଲି ଭଗବାନ ଶ୍ରୀ ନାରାୟଣ କହୁଛନ୍ତି। ଏତନ୍ ମାହାତ୍ମ୍ୟ ସଂଯୁକ୍ତଂ ଗୀତାଭ୍ୟାସଂ କରୋତି ଯଃ ସ ତତ୍ଫଳଂ ମବାପ୍ନୋତି ଦୁର୍ଲଭବାଂ ଗତିମାପ୍ନୁୟାତ୍। ଅର୍ଥାତ୍ ଯେ ଗୀତା ପାଠ ସହିତ ଏହି ଗୀତା ମାହାତ୍ମ୍ୟ ମଧ୍ୟ ପାଠ କରନ୍ତି, ସେ ଉଲ୍ଲିଖିତ ଫଳପ୍ରାପ୍ତି କରି ଉନ୍ନତ ଅବସ୍ଥାରେ ଉପନୀତ ହୁଅନ୍ତି। ଅନ୍ୟଥା ସେହି ଅବସ୍ଥାରେ ଉପନୀତ ହେବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଶ୍ରୀସୁତ ଉବାଚ ମାହାତ୍ମ୍ୟଂ ଏତଦ୍ଗୀତାୟାः ମୟା ପ୍ରକୃତଂ ସନାତନम् ଗୀତାନ୍ତେ ଚ ପଠେଦ୍ୟସ୍ତୁ ଯଦଗୁତଂ ତତ୍ଫଳଂ ଲଭେତ୍। ଅର୍ଥାତ୍ ଶ୍ରୀ ସୁତ କହୁଛନ୍ତି, ମୋର ବର୍ଣ୍ଣିତ ଏହି ଗୀତା ମାହାତ୍ମ୍ୟ ଏକ ଚିରନ୍ତନ ସତ୍ୟ ଅଟେ। ଏହାକୁ ଗୀତା ଅଧ୍ୟୟନ ଶେଷରେ ପଢ଼ିବା ଆବଶ୍ୟକ। ଏହି ଗୀତା ମାହାତ୍ମ୍ୟ ପାଠ କଲେ ଏଥିରେ ଉଲ୍ଲେଖିତ ସମସ୍ତ ଫଳ ମିଳିଥାଏ। ଇତି ଶ୍ରୀ ବରାହ ପୁରାଣେ ଶ୍ରୀ ଗୀତା ମାହାତ୍ମ୍ୟଂ ସମ୍ପୂର୍ଣ୍ଣମ୍। ଚାଲନ୍ତୁ ଶ୍ରୋତାଗଣ, ଆଉ କିଛି ଶ୍ଲୋକର ଅର୍ଥ ଜାଣିନେବା। ଯୋ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନନ୍ତି ଦିବୈସ୍ତବୈ ର୍ବେଦେ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯं ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅର୍ଥାତ୍ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର ଓ ମରୁତ ଦିବ୍ୟସ୍ତୁତି ପାଠ କରି ଯେଉଁ ପରମାତ୍ମା ଶ୍ରୀ ନାରାୟଣଙ୍କ ମାହାତ୍ମ୍ୟ ଜ୍ଞାନ କରନ୍ତି, ସାମ ଗାୟକମାନେ ଅଙ୍ଗ, ପଦ ଓ କ୍ରମ ପ୍ରଣାଳୀରେ ବେଦ ଗାନ ଦ୍ୱାରା ତଥା ଉପନିଷଦ ଗାନ ଦ୍ୱାରା ଯାହାଙ୍କର ଯଶଗାନ କରନ୍ତି, ଯୋଗୀମାନେ ଯାହାଙ୍କୁ ଧ୍ୟାନରେ ତଦ୍ଗତ ମନ ଦ୍ୱାରା ଦର୍ଶନ କରନ୍ତି ଏବଂ ଦେବତା ତଥା ଅସୁରଗଣ ଯାହାଙ୍କର ଅନ୍ତ ଜାଣିପାରନ୍ତି ନାହିଁ କି ଆଦି ମଧ୍ୟ ଜାଣିପାରନ୍ତି ନାହିଁ, ସେହି ପରମାତ୍ମାକୁ ଏ ଅଧମର ଯଥାର୍ଥ କୋଟି କୋଟି ପ୍ରଣାମ। ପ୍ରକୃତରେ ଗୀତାର କିପରି କ'ଣ ପାଇଁ ସୃଷ୍ଟି ହୋଇଥିଲା, ଭଗବାନଙ୍କର କ'ଣ ପାଇଁ ଏହା ମୁଖନିଃସୃତ ବାଣୀ? ଯେତେବେଳେ କି ଶ୍ରୀ ଅର୍ଜୁନ, ଗାଣ୍ଡିବଧାରୀ ଶ୍ରୀ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦେଇଥିଲେ, ସେତେବେଳେ ଭଗବାନଙ୍କ ଦ୍ୱାରା ଏହି ଗୀତା ଅଧ୍ୟୟନ ଦ୍ୱାରା ଶ୍ରୀ ଅର୍ଜୁନଙ୍କୁ ବୁଝେଇବା ସମ୍ଭବ ହୋଇଥିଲା। ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଯୋଗୁଁ, ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଦେଖି ଶ୍ରୀ ଅର୍ଜୁନ ଭୟଭୀତ ହୋଇଯାଇଥିଲେ ଏବଂ ସେଠାରେ ତା ପରବର୍ତ୍ତୀ ସମୟରେ ସେ ରାଜି ହୋଇଥିଲେ ଯୁଦ୍ଧ କରିବା ପାଇଁ। ମୁଖಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଅର୍ଥାତ୍ ଯାହାଙ୍କର କୃପା ବଳରେ ମୂକ ମଧ୍ୟ ବହୁଭାଷୀ ହୋଇଯାଏ, ବହୁ କଥା କୁହେ ଏବଂ ପଙ୍ଗୁ ମଧ୍ୟ ବିରାଟକାୟ ପର୍ବତ ଅତିକ୍ରମ କରିବାକୁ ସାମର୍ଥ୍ୟ ହୁଏ, ସକ୍ଷମ ହୋଇଯାଏ, ସେହି ପରମାନନ୍ଦ ମାଧବଙ୍କୁ ମୁଁ ସଦାସର୍ବଦା ନିତ୍ୟ ଚିତ୍ତରେ ବନ୍ଦନା କରୁଥିବି, କରି ଆସୁଥିବି, କରୁଥିବି। ବୋଲ ଆନନ୍ଦ କନ୍ଦନ ଭଗବାନ କି ଜୟ।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନୀଳାଶ୍ରୟ ମାଂ ଜଗଦେକ ରକ୍ଷ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।